ଆପଣ ପିଉଥିବା ପାଣି କେତେ ବିଶୁଦ୍ଧ, ଏହାର ଶୁଦ୍ଧତା ଯାଞ୍ଚ କରିବାକୁ ସ୍ପେକ୍ଟ୍ରୋ ଆନାଲିଟିକାଲ ଲ୍ୟାବ୍ ସହିତ MOU କରିଥିଲେ ରାଜ୍ୟ ସରକାର। କିନ୍ତୁ ଇତିମଧ୍ୟରେ ସ୍ପେକ୍ଟ୍ରୋ ଆନାଲିଟିକାଲ ଲ୍ୟାବ୍କୁ ମଲ୍ଟିନ୍ୟାସନାଲ କମ୍ପାନୀ ୟୁରୋଫିନିସ୍ ସାଇଣ୍ଟିଫିକ୍ ଅଧିଗ୍ରହଣ କରିସାରିଛି। ଫଳରେ ଯେଉଁ କମ୍ପାନୀ ସହିତ ରାଜ୍ୟ ସରକାର MOU କରିଥିଲେ ତାହା ବର୍ତ୍ତମାନ ବଦଳି ସାରିଛି। ଆଉ ଏଭଳି ସ୍ଥିତିରେ ବିଭିନ୍ନ ସହରାଞ୍ଚଳରେ ଜଳର ଶୁଦ୍ଧତା କେତେ ଦୂର ଯାଞ୍ଚ କରାଯାଉଛି ତାକୁ ନେଇ ଉଠିଛି ପ୍ରଶ୍ନ।
ଷ୍ଟାଣ୍ଡ ପୋଷ୍ଟରୁ ବୋହି ଚାଲିଛି ପାଣି। ପିଇବା ପାଇଁ ଉଦ୍ଦିଷ୍ଟ ପାଣିରେ ଗୋଡ଼ ଧୋଉଛନ୍ତି ଲୋକେ, କାରଣ ପାଣିର ସ୍ୱଚ୍ଛତା ଉପରେ ସେମାନଙ୍କର ଭରସା ନାହିଁ। ସରକାର ଯୋଗାଉଛନ୍ତି ପାନୀୟ ଜଳ, କିନ୍ତୁ ଏହା କେତେ ଶୁଦ୍ଧ ତାକୁ ନେଇ ଉଠିଛି ପ୍ରଶ୍ନ। ଏ ତ ଥିଲା ଭୁବନେଶ୍ୱରର ଦୃଶ୍ୟ, ଆଉ ଇଏ ହେଉଛି ବାଲେଶ୍ୱରର ଚିତ୍ର। କୂଅ ନଳକୂପର ପାଣି ହିଁ ଏଠିକାର ଲୋକଙ୍କ ଭରସା, କିନ୍ତୁ ଏହି ପାଣିର ଶୁଦ୍ଧତା କେବେ ଯାଞ୍ଚ ହେବା କଥା ଲୋକେ ଜାଣିନାହାନ୍ତି।
ବେଳେବେଳେ ସେ ଗୋଳିଆ ପାଣି ଆସୁଛି, ତାପରେ ପ୍ରାୟତଃ ହେଉନି କି ଦଣ୍ଡିସ୍ ଫଣ୍ଡିସ୍, ଦଣ୍ଡିସ୍ ସେ ଇଏ ଫିଏ ଯେଉଁ ରୋଗ ହେଉଛି, ଏ ଯେଉଁ ଜଳବାହିତ ରୋଗରୁ ହେଉଛି ନା ଆଉ।
ଭଲ ପାଣି ବାହାରୁନି, ଗୁଳିଆ ପାଣି ବାହାରୁ। ଦିନେ ଖଣ୍ଡେ ଘଣ୍ଟେ ଖଣ୍ଡେ ୱାଶ୍ କରିଥିଲେ ଦେଖି ପଳେଇଗଲେ। ଦେଖି ତ ଗୁଡ଼ିଆ ପାଣି ବାହାରିଲା, ଆମେ କେତେ ମାଡ଼ି ମାଡ଼ିକା ଆଉ ଫର୍ଚା ପାଣି ବାହାରୁଛି। ଆଉ ଛୁଆମାନଙ୍କର ଦେହ ଖରାପ ହେଲା, ସରକାର ଡାକ୍ତରଖାନା ଖୋଲୁଛି, ଆଉ ସେଇଠି ନେଇଯିବେ, ଆଉ କିସ କରିବେ।
ପାଣିର ଶୁଦ୍ଧତା ଯାଞ୍ଚ କରିବା ସକାଶେ 2016 ଡିସେମ୍ବରରେ ରାଜ୍ୟ ସରକାର ସ୍ପେକ୍ଟ୍ରା ଆନାଲିଟିକାଲ ଲ୍ୟାବ୍ ସହ MOU କରିଥିଲେ। 10 ବର୍ଷ ପର୍ଯ୍ୟନ୍ତ ଜଳ ନମୁନା ଯାଞ୍ଚ କରିବାକୁ ଏହି ସଂସ୍ଥାକୁ ପ୍ରାୟ 67 କୋଟି ଟଙ୍କା ଦେବା ପାଇଁ ନିଷ୍ପତ୍ତି ହୋଇଛି। 2017 ଅକ୍ଟୋବର 22ରେ ମୁଖ୍ୟମନ୍ତ୍ରୀ ଏହି ସଂସ୍ଥାର ଲ୍ୟାବ୍କୁ ଉଦ୍ଘାଟନ ମଧ୍ୟ କରିଥିଲେ। MOU ଅନୁଯାୟୀ ସଂସ୍ଥା 6 ମାସ ମଧ୍ୟରେ କାମ ଆରମ୍ଭ କରିବା କଥା, କିନ୍ତୁ ପ୍ରାୟ ଦେଢ଼ ବର୍ଷ ପରେ 2018 ମାର୍ଚ୍ଚ 12 ତାରିଖରେ କାମ ଆରମ୍ଭ ହେଲା। ଏହା ଭିତରେ 2017 ନଭେମ୍ବର 16ରେ ଜାରି ହୋଇଥିବା ପ୍ରେସ୍ ବିବୃତ୍ତିରେ ସ୍ପେକ୍ଟ୍ରା ଆନାଲିଟିକାଲ ଲ୍ୟାବ୍କୁ ଅନ୍ତରାଷ୍ଟ୍ରୀୟ କମ୍ପାନୀ ୟୁରୋଫିନ୍ ସାଇଣ୍ଟିଫିକ୍ ଅଧିଗ୍ରହଣ କଲା ବୋଲି ଦର୍ଶାଯାଇଥିଲା। ଏହା ସତ୍ତ୍ୱେ ଏବେ ବି ସ୍ପେକ୍ଟ୍ରା ଆନାଲିଟିକାଲ ଲ୍ୟାବ୍ ଓଡ଼ିଶାରେ କାର୍ଯ୍ୟରତ ଅଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ। MOU ହୋଇଥିବା କମ୍ପାନୀକୁ ଅନ୍ୟ କମ୍ପାନୀ ଅଧିଗ୍ରହଣ କରିବା ପରେ କିଭଳି ପୁରୁଣା ସଂସ୍ଥା କାମ କରୁଛି, ଏ ନେଇ ଅନୁଧ୍ୟାନ କରାଯିବ ବୋଲି ବିଭାଗୀୟ ମୁଖ୍ୟଯନ୍ତ୍ରୀ ସୂଚନା ଦେଇଛନ୍ତି। ସ୍ପେକ୍ଟ୍ରା ଆନାଲିଟିକାଲ ଲ୍ୟାବ୍ର ଓଡ଼ିଶା କର୍ତ୍ତୃପକ୍ଷ ମଧ୍ୟ ଅଧିଗ୍ରହଣ କଥାକୁ ସ୍ୱୀକାର କରିଛନ୍ତି, ମାତ୍ର ସେମାନେ ବେଶ୍ ଭଲ ଭାବେ ଦାୟିତ୍ୱ ନିର୍ବାହ କରୁଥିବା ସୂଚନା ଦେଇଛନ୍ତି।
ସ୍ପେକ୍ଟ୍ରୋ ଆନାଲିଟିକାଲ ଲ୍ୟାବ୍କୁ ହିଁ ତାଙ୍କ ସାଙ୍ଗରେ ହିଁ ଡିଲିଂ କରୁଛୁ, ତାଙ୍କୁ ହିଁ ଯାହା ପେମେଣ୍ଟ ଡ୍ୟୁ ଗୁଡ଼ାକ ସ୍ପେକ୍ଟ୍ରୋ ଆନାଲିଟିକାଲ ଲ୍ୟାବ୍କୁ ହିଁ ଦେଉଛୁ। ସୋ ଏସବୁ ଜିନିଷ ଗୁଡ଼ା ଆମେ ଦେଖିକି ତାର ଅନୁଧ୍ୟାନ କରିକି ତାର ଡିଟେଲ୍ସ ଗୁଡ଼ାକ ସବୁ ଇଏ କରିକି କ'ଣ ଯାହା ନିୟମ ଭିତରେ ଯାହା ହେଇପାରିବ ଆମେ କରିବୁ, will take action.
जो कॉन्ट्रैक्ट हमारा गवर्नमेंट के साथ है वो एग्जैक्टली सेम है जो स्पेक्ट्रो के साथ था और वो आज भी उसी के अंदर कैरी फॉरवर्ड है और हम आज भी उसी तरह एग्जिस्टिंग है जैसे पहले थे। आज भी हमारे जैसे डिविजनल लैब्स की जितनी भी लेबोरेटरीज़ हैं सारी जगह फुली ऑपरेशनल हैं।
ଅମୃତ ଯୋଜନାରେ ରାଜ୍ୟର କଟକ, ଭୁବନେଶ୍ୱର ସମେତ ବ୍ରହ୍ମପୁର, ରାଉରକେଲା, ପୁରୀ, ବାଲେଶ୍ୱର, ସମ୍ବଲପୁର, ବାରିପଦା ଓ ଭଦ୍ରକରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଯୋଜନା ହୋଇଥିଲା। ଏହା ଅନୁଯାୟୀ ସ୍ପେକ୍ଟ୍ରା ଆନାଲିଟିକାଲ ଲ୍ୟାବ୍ ଏସବୁ ସହରରେ ଜଳର ମାନ ପରୀକ୍ଷା କରିବ। ରାଜ୍ୟ ସରକାରଙ୍କର ମଧ୍ୟ ଏକ ବିଜ୍ଞାନାଗାର ରହିଛି। ବୋଧହୁଏ ଏହା ଉପରେ ସରକାରଙ୍କର ଭରସା ନାହିଁ, ତେଣୁ ବେସରକାରୀ ସଂସ୍ଥାକୁ ଦିଆଯାଇଛି ଦାୟିତ୍ୱ। ତେବେ ଏହା ପଛରେ କିଛି ଭିତିରି ଉଦ୍ଦେଶ୍ୟ ରହିଛି କି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହିତ ଅରିନ୍ଦମ ଦାସ, OTV।